ଯାଇ ଯାଇଲୋ, ଇଲୋ ଦେଖିଲୋ, ଇଲୋ ବର୍ଷା ପୁରା ଥମିଗଲାଣି, ପବନ ବି ନାହିଁ, ବିଜୁଳି ଘଡ଼ଘଡ଼ି ବି ନାହିଁ। ହେ ଇନ୍ଦ୍ର ଦେବତା, ଟିକେ ଟିକେ ଦୟା କର, ଯେମିତି ବର୍ଷା ନ ହଉ କି ଘଡ଼ଘଡ଼ି ନ ମାରୁ। ଯାଇଲୋ, ହେ ଯାଇ, ହେ ମା ଯାଇ, ଯାଇ ଇଲୋ, ମୁଁ ଯାଇ କଥା ହେଲା। ହେ ମା, ତୁ ଜମା ବ୍ୟସ୍ତ ନା, ଆମେ ଡାକ୍ତରଖାନା ଯାଉଛୁ। କଥା କହିଲ ମା। ହେ ମା ଯାଇ, ଇଲୋ ତୁ କଥା ହଉଥା। ଇଲୋ ମା, ତତେ ଏ ଲୁଗାଟା କାଟୁଛି କିଲୋ? ରହ, ମୁଁ ଖୋଲି ଦଉଛି। ହଁ ରହ। ମୋ ଧରତା, ମୋ ଧରତା। ହେ ମା ଯାଇ, ମା ମତେ ଜାବୁଡ଼ି ଧରତା। ଆଉ ଅଳ୍ପ ବାଟରେ ଆମେ କୂଳରେ ପହଞ୍ଚିବା, ତାପରେ ଡାକ୍ତର ପାଖକୁ ଯିବା, ଔଷଧ ଖାଇଲେ ଭଲ ହେଇଯିବୁ। ହେ ଜୋରେ ଧରତା ମତେ। ଆରେ ଇଏ କ'ଣ? ଇରେ ଡଙ୍ଗାଟା ତ ବୁଲି ଯାଉଛି। ହେ ମା ଯାଇ, ମୋ ଧରତା, ଧରତା, ଜୋରେ ଧରତା। ହେ ମା କାଳିଜାଇ, ହେ ମା, ତୋତେ ହାତ ଯୋଡ଼ିଛି, ତୋତେ ନେହୁରା ହଉଛି, ମତେ ସାହୁ। ହେ ମା, ହେ ମା, ମୋ ଜୋରେ ଧରତା, ଜୋରେ ଧରତା, ଜୋରେ ଧରତା। ହେ ମା କାଳିଜାଇ, ମୋ ଝିଅକୁ ବଞ୍ଚେଇ ମା। ଆରେ ମତେ ଧରିଦେଲେ ମା, ଧରତା, ଜୋରେ ଧରତା। ହେ ମା, ଯାଇ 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 ଯାଇ।
जातं शुभं भवतु मङ्गलम्, समुद्रं जले सदा मङ्गलम्, बालचसदा मङ्गलम्, मङ्गलम्।
ଜୀବନ ବଞ୍ଚେଇବିନି, ମରିଯିବି, ମରିଯିବି।
ଯାଇ, ଏ ଯାଇ, ଏ ମା, ମୁଁ ଯାଇ ବଞ୍ଚିଛି। ଏ ମା କାଳିଜାଇ, ଏ ମା, ଏ ଯାଇ, ଏ ମା ଯାଇ, ଏ ଯାଇ, ମୋ ଯାଇ ମିଳିଗଲା। ଏ ମା କାଳିଜାଇ, ମୋ ଯାଇ ମିଳିଗଲା। ଏ ଯାଇ, ଏ ମା, ମା, ଏ ଯାଇ, ଏ ଯାଇ, କଥା ହେଲା ଯାଇ, ଆଖି ଖୋଲ। ଏ ମା, ଏ କଣ କରିବି ଭଗବାନ? ଏ ମା କାଇ, ଏ ମା, ତୋର କିଛି ମୁଁ ନେଇଛି, ଚାଲ ଚାଲ।
ମରିବାକୁ ତତେ ମୋରି ଗାଡ଼ି ମିଳିଥିଲା। ରତନା, ରତନା।
ବାବୁ, ବାବୁ।
ଆରେ ତମେ, ତମ ଝିଅ କଣ ହେଇଛି? ବର୍ଷା ହଉଛି, ଚାଲ ଗାଡ଼ି ଚାଲ, ଆସ।
ମା କାଳିଜାଇ ଲୋ, ମୋ ଝିଅ ତତେ ଲାଗିଲା ଲୋ ମା।
ମା, କି ଝଡ଼ି ବରଷା ଇଏ!
ମା।
ଏଇ ଝଡ଼ି ବରଷାରେ ଭାଇ ଜାଇକୁ ନେଇ କେମିତି ଯାଇଥିବେ କେଜାଣି? ମା, ଇଏ କି ବିଜୁଳି ଘଡ଼ଘଡ଼ି!
ନେତ, ଏ ନେତ।
ହଁ ନାନୀ।
ଆଲୋ ଆଲୋ, ତୋ ଭାଇ ଜାଇକୁ ନେଇ ଡାକ୍ତରଖାନାରେ ପହଞ୍ଚି ସାରିଥିବେଣି ନା ନାଇଁ ବା? କିଲୋ, କହୁନୁ କାହିଁକି ବା?
ସେ କଣ କରିଥିବେ ନ କରିଥିବେ ଆମେ ଘରେ ଥାଇ କେମିତି ଜାଣିବା ନାନୀ?
ଚୁପ୍, ଏକଦମ ଚୁପ୍। ସେମିତି କଣ କହୁଛୁ ବା? କହିବୁ ନା ନାନୀ, ଭାଇ ନା ଜାଇକୁ ନେଇ ସେଇଠି ପହଞ୍ଚି ସାରିଥିବେ, ଆଉ ଡାକ୍ତରକୁ ଦେଖେଇକିରି ଆମ ଜାଇକୁ ଔଷଧ ବି ଖୁଆଇ ଦେଇଥିବେ। ତୁ ଦେଖିବୁ ନା ତ, ମୋ ଝିଅ ଭଲ ହେଇକି ଫେରି ଆସିବ। ମୋ ଝିଅର କିଛି ହବନି। ମା ଅଛି ନା, ସିଏ ତାକୁ ସାହା ହେଇଛି। ମୋ ଝିଅର କିଛି ହବନି, ତୁ ଦେଖିବୁ। ହଁ।
ସେଇଆ ହଉ ନାନୀ, ଯାଇ ଭଲ ହେଇ ଘରକୁ ଫେରି ଆସୁ। ନାନୀ, ସିଏ ସିନା ତମ ଝିଅ, ହେଲେ ମୋର ତ ଝିଆରୀ ନା। ସିଏ ଯେତେବେଳେ ମାଉସୀ ମାଉସୀ ଡାକି ଆସି ମୋ କୋଳରେ ବସିଯାଏ, ମୁଁ ସେତେବେଳେ ମୋର ସବୁ ଦୁଃଖ ଭୁଲିଯାଏ। ମୁଁ ଖାଲି ତାରି ମୁହଁକୁ ଚାହିଁକି ରହିଛି ନାନୀ। ମତେ ବିଶ୍ୱାସ କର, ଭାଇ ତାକୁ ନେଇକି ଗଲା ବେଳୁ ମୋ ଦେହରେ ଜୀବନ ନାହିଁ। ମୁଁ ଖାଲି ତାରି କଥା ଭାବୁଛି। ହେ ମା କାଳିଜାଇ, ମୋ ଛୁଆଟାକୁ କେମିତି ଭଲ କରି ନେଇ ଆସେ।
ନେତା, ଇଏ ତୋ ଭାଇ ଆସିଥିବେ ନା କଣ? ଦୌଡ଼ିଗଲୁ, ତିନ୍ତି ଯାଇଥିବେ ତ। ତୁ ଗୋଟେ କାମ କରିବୁ, ଗାମୁଛାଟା ଦେଇଦେବୁ ଆଉ କହିବୁ ପଛା ପଛା ହବା ପାଇଁ, ନହେଲେ ତାକୁ ପୁଣି ଜ୍ୱର ହେଇଯିବ। ଯାଉନୁ, ଯା। ମୋ ଝିଅ ନ ଫେରିବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ ଏଇଠି ଥିବି, ମାକୁ ଡାକୁଥିବି, କୁଆଡ଼େ ଯିବିନି।
କିଏ?
ମୁଁ ସୁରଦାଦି କହୁଛି।
ସୁର ଦାଦି କିଛି ଖବର ନେଇକି ଆସିନାହାନ୍ତି ତ? ଗଲୁ ନା ତ, ଯା ପଚାରିକି ଆସିବୁ। ଭାଲୋ ମା।
କଣ ହେଲା ଦାଦି?
ଜବା କାଇଁ?
ହଁ, ନାନୀ ଭିତରେ ଅଛନ୍ତି।
ଆଚ୍ଛା, ରତନା ଆସିଲାଣି କି?
ନାଇଁ, ଭାଇ ତ ଆସିନାହାନ୍ତି।
ଆମ ରଥିଆ ଡଙ୍ଗା ନେଇ ଯାଇଥିଲା, ଏବେ ଆସିଲା। କ'ଣ କହୁଥିଲା, ରତନାର ଡଙ୍ଗାଟା ଚିଲିକା ଭିତରେ ବୁଡ଼ି ଯାଇଛି।
କଣ
ଆମ ରଥିଆ ଡଙ୍ଗା ବି ବୁଡ଼ି ଯାଇଥିଲା, ସେ ବା ପହଁରିକି ପଳେଇ ଆସିଲା। ରତନା ଆସିଲାଣି କି ନାହିଁ, ସେ ମୋତେ ପଠେଇଲା, ଯା ବୁଝିକିନା ଆସିବୁ।
ମିଛ? ତମମାନେ ସମସ୍ତେ ମିଛ କଥା କହୁଛ, ମିଛ କହୁଛ ତମେ ସମସ୍ତେ। ତାଙ୍କ ସହିତ ମୋ ଯାଇ ବି ଯାଇଛି, ତାଙ୍କର କିଛି ହବନି, ସେମାନେ ଠିକ ଅଛନ୍ତି। ତମେ ଦି ଜଣ ମିଛ କହୁଛ, ମିଛ କହୁଛ, ମିଛ
ଆଲୋ ଜବା, ମୁଁ କାହିଁକି ମିଛ କହିବି?
ମିଛ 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 ମିଛ।
ନାନୀ, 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 କଣ ହେଲା ମା? ନାନୀ,
ଯାଇ ମା ଯାଇ,
କାନ୍ଦନି ରତନା, ଝିଅ ତମର ବଞ୍ଚିଯିବ। ଖାଲି ଭଗବାନଙ୍କୁ ଡାକ, ରାସ୍ତାରେ କେମିତି ଗଛ ନ ପଡ଼ିଥାଉ, ଗାଡ଼ି ଯେମିତି ହେଲେ ଯାଇକି ହସ୍ପିଟାଲରେ ପହଞ୍ଚିବ।
ମା କାଳିଜାଇ ଦୟା କର ମା। ମୁଁ ଯାଇକି ଯେତେ ଡାକିଲେ ବି ଶୁଣୁନି, କଥା କହୁନି। ଏ ବାବୁ, ମୁଁ ଯାଇକି ବଞ୍ଚାଅ, ଯାଇକି ବଞ୍ଚାଅ।
ଅଧୈର୍ଯ୍ୟ ହୁଅନି ରତନା, ମା କାଳିଜାଇଙ୍କୁ ଡାକ, ସେ ହିଁ ତମର ଡାକ ଶୁଣିବେ।
ମା, ରକ୍ଷା କର ମା, ରକ୍ଷା କର। ସେମାନଙ୍କୁ ବାଟ ଦେଖା। ଏ ଜୀବନ ମୃତ୍ୟୁ ଲଢ଼େଇରେ କିଏ ଜିତିବ କିଏ ହାରିବ କାହାକୁ ଜଣା ନାହିଁ। ହଁ, ମୁଁ କେବଳ ଜାଣେ ତୋ ପଣତ ଛାଇ ତଳେ ଯେଉଁମାନେ ବି ରହିବେ ନା, ସେମାନଙ୍କୁ ଦୁନିଆର କୌଣସି ଶକ୍ତି ଅବରୋଧ କରିପାରିବେନି। ନା ଇନ୍ଦ୍ର, ନା ଗ୍ରହରାଜ, ନା ରାକ୍ଷସ ଗନ୍ଧର୍ବ, ନା ବେତାଳ, ନା ଭୈରବ, ଡାକିନୀ ସାକିନୀ, କେହି କେହି ତା ପଥକୁ ଅବରୋଧ କରିପାରିବେନି। ଦେ ମା, ଦେ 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 ଦେ, ତାକୁ ବାଟ ଦେଖେଇ ଦେ। ଯାଆନ୍ତୁ ଯାଆନ୍ତୁ ସେମାନେ, ଯାଅ ଯାଅ ଯାଅ। ଏ ମା, ବାଟ ଦେଖା ଦେଖା ଦେଖା। ହଁ ମା, ମା।
ଝିଅର କିଛି ହେଇନି, ମୋ ଝିଅ ଠିକ ଅଛି। ବୁଝିଲୁ ନେତା, ମୋ ଝିଅ ନେତା। ହେଇ ଦେଖ ଦେଖ ଦେଖ, ସେଇଟା ଡାକ୍ତରଖାନା, ସେଇଟା ଡାକ୍ତରଖାନା। ହେଇ ହେଇ ଦେଖ, ସେଇଠି ମୋ ଯାଇ ବଇଛି, ମୋ ଯାଇ ସେଇଠି ବଇଛି। ଯାଇ ଯାଇଲୋ, ଆ ଆଇଲୁ ମୋ କୋଳକୁ ଆ, ଆଲୋ ମା। ଦେଖେ, ତୋରି ପାଇଁ ତୋ ମା ଏତେ ଦୂର ବାଟରୁ ଦୌଡ଼ି ଦୌଡ଼ିକିରି ଆଇଛି। ଭାବିଲି ମୋ ଝିଅଟା ସେଠି ଏକୁଟିଆ ବଇଥିବ, ମୁଁ କାହିଁକି ଘରେ ରହିବି ବା, ମୁଁ ସେଇଥିପାଇଁ ତୋ ପାଖକୁ ଦୌଡ଼ି ଆଇଲି। ଆ ମୋ କୋଳକୁ ଟିକେ ଆ, ମୁଁ ତତେ ଟିକେ ଗେଲ କରିଦେବି। ଆ।
ନାନୀ, ନାନୀ, ତମେ ଏସବୁ କଣ କହିଯାଉଛ?
ଆସିବୁନି? ରାଗିଛୁ ନା?
ତମେ ଏସବୁ କଣ କହିଯାଉଛ? ମୁଁ ଏବେ କଣ କରିବି?
ଯାଇ ଆମ କୋଳକୁ ହେ ଯାଇ ଆଲୋ।
ନାନୀ, ତମେ ପାଗଳି ହେଇଗଲଣି କି? ଏଠି ଯାଏ କାଇଁ?
ଏକଦମ ଚୁପ୍। ନାଇଁ କଣ? ହେଇ ଦେଖ ଦେଖ, ଦେଖିପାରୁନୁ? ଆଲୋ ସେଠି ପରା ମୋ ଯାଇ ବଇଛି। ଆରେ ସେଇଠି ବଇଛି ମୋ ଯାଇ।
ନାଇଁ ନାନୀ,
ଏଇ ଏଇ ଏଇ, ଖବରଦାର ଖବରଦାର କହିଦଉଛି, ମୋ ଝିଅକୁ ସେ ଛୁଞ୍ଚି ଦେଖାନି, ଛୁଞ୍ଚି ଦେଖାନି।
ଏପଟେ ଏତେ ଜୋରେ ମେଘ ପବନ ହଉଛି ଯେ କବାଟ ଥୁଆ ହେଇ ରହୁନି। ତମେ ଇଆଡେ ପାଗିଳିଙ୍କ ଭଳି ଗପି ଚାଲିଛ। ମୁଁ କାହାକୁ ସମ୍ଭାଳିବି ଏବେ?
ମୋ ଝିଅ ସେ ଫୋଡ଼ା ଛୁଞ୍ଚି ଦେଖିଲେ ନା ଭାରି କାନ୍ଦେ, ତାକୁ କାଟିବ। ଜମା ଜମା ସେ ଛୁଞ୍ଚି ଦେଖାନି ତାକୁ। ମୋ ଝିଅକୁ ସେଟା ଫୋଡ଼ ନା। ଆଲୋ ଆଲୋ ମୋ ଝିଅ,
ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ଆମେ ସ୍କୁଲ ଘରେ ସବୁ ବ୍ୟବସ୍ଥା କରିଦେଇଛୁ। ପଳେଇ ଆସନ୍ତୁ, ଘର ଛାଡ଼ିକି ପଳେଇ ଆସନ୍ତୁ, ଅବୁଝା ହୁଅନ୍ତୁ ନାହିଁ।
ଆମେ ସାଙ୍ଗ ହେଇକି ଘରକୁ ପଳେଇବା।
ପବନ ଜୋରେ ବଢିଲାଣି, କବାଟ ଜଞ୍ଜିରେ ଦେଇ ହଉନି। ମୁଁ କଣ କରିବି କହିଲ?
ଶୋଇପଡ଼। ମୋ ସୁନା ଝିଅ ଶୋଇପଡ଼ିବ କି, ଆରାମସେ ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ନାନୀ, ନାନୀ, ଆସିଲ, ଆମେ ଏଠୁ ପଳେଇବା, ଆସ।
ତୋତେ କଥା କହିବି। ଦେଖିପାରୁନୁ? ହେ ଦେଖ, ହେ ଦେଖ, ହେ ଦେଖ, ମୋ ଝିଅ ମୋ କୋଳରେ ଶୋଇଛି। ତାକୁ ଏମିତି ଅବସ୍ଥାରେ ଛାଡ଼ିକି ମୁଁ କେମିତି ଯିବି, କେମିତି ଯିବି ମୁଁ? ତୁ ଯା, ତୁ ଯା। ମୋ ଯାଇ ଶୋଇଛି, ଶୋଇପଡ଼େ ମୋ ସୁନା ଝିଅ, ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ।
ନାନୀ।
ଆଖି ବନ୍ଦ କର, କାଟା ବନ୍ଦ କର।
ମା, ଆଜି ବୋଧେ ଲାଇନ୍ ଆସିବନି। ମା,
ହଁ ବୋଲି ସତରେ ବାତ୍ୟା ଆସିଲା ନା କ'ଣ? ଇଏ ଏତେବେଳେ ଯାଇ କୁଆଡ଼େ ଗଲେ?
ମେଘ ପବନରେ ବାବୁ କୋଉଠି ରହିଯାଇଥିବେ ମା। ମା, ମା, କ'ଣ ହେଲା? ବାବୁ କ'ଣ ବର୍ଷା ପବନରେ ବାହାରେ ଥିବେ, ତମେ କାନ୍ଦୁଛ?
ମୁଁ ସେଥିପାଇଁ କାନ୍ଦୁନି ବୋଲି।
ଆଉ?
ସେ ରତନା ଘରେ ମୋ ଝିଅ କେମିତି ଥିବ ସେଇ କଥା ହିଁ ଭାବୁଥିଲି।
ହଁ,
ସେ ରତନାର ଚାଳ ଘର, ପବନ ଯଦି ଚାଳକୁ ଉଡ଼େଇ ନେବ ତାହେଲେ ତ ସେ ଘରେ ମେଘ ହବ। ସେ ସେଠି କେମିତି ଥିବ, କ'ଣ କରୁଥିବ, ମୁଁ ସେଇ କଥା ହିଁ ଭାବୁଛି।
ସତ କଥା ମା।
ବୁଲି,
ମା,
ଗୋଟେ କଥା କହିବି, ମାନିବୁ?
କ'ଣ ମା?
ଚାଲ ଆମେ ତାଙ୍କ ଘରକୁ ଯିବା ଆଉ ସେଠୁ ଝିଅକୁ ନେଇ ଆସିବା।
କିନ୍ତୁ ମା,
ଆମେ ରତନା, ତା ସ୍ତ୍ରୀ ଆଉ ଆମ ଝିଅକୁ ଏଠିକି ନେଇ ଆସିବା। ଯଦି ବାତ୍ୟା ହୁଏ ତାହେଲେ ସେମାନଙ୍କର ସେଠି ରହିପାରିବେ।
ହେଲା ଯେ ଆମେ ଯିବା କେମିତି?
କେମିତି ମୋ ଝିଅ ସେଠି କେମିତି ରହିବ? ଇଏ ବି ଏତେବେଳେ ଯାଇ ଆସିନାହାନ୍ତି। ହେ ଭଗବାନ, ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି।
ଡାକ୍ତର ବାବୁ, ମୋ ଝିଅ ଯାଇ କେମିତି ଅଛି?
ଡକ୍ଟର, ଝିଅର କଣ୍ଡିସନ?
ଦେଖନ୍ତୁ, ପେସେଣ୍ଟର ଫୁସଫୁସରେ ପାଣି ଜମିଯାଇଛି, ପାଣିରେ ବୁଡ଼ିଲେ ଏମିତି ହୁଏ। ଏଣେ କରେଣ୍ଟ ନାହିଁ, ଆଉ ଅଧଘଣ୍ଟେ ଭିତରେ ଜେନେରେଟର ବନ୍ଦ ହେଇଯିବ। ଲଙ୍ଗସରୁ ପାଣି ବାହାର କରିବା ପାଇଁ ଆମ ପାଖରେ ଇକ୍ୱିପମେଣ୍ଟ ନାହିଁ। ପେସେଣ୍ଟ ଯେହେତୁ ପାଣିରେ ବୁଡ଼ିଛି, ତାର ବ୍ରେନ୍କୁ ଅକ୍ସିଜେନ୍ ସପ୍ଲାଏ ହେଇପାରୁନି, ତେଣୁକରି ବ୍ରେନ୍ ହ୍ୟାମରେଜ୍ ହେଇଛି। ଆମେ ତାକୁ ବଞ୍ଚେଇ ପାରିବୁନି, ସରି।
ଝିଅ ବଞ୍ଚିବନି?
ଆମେ ତ ଆଶ୍ଚର୍ଯ୍ୟ ହେଉଛୁ, ଏ ପର୍ଯ୍ୟନ୍ତ ପେସେଣ୍ଟ ବଞ୍ଚିଛି କେମିତି? ସରି, ଆମେ କିଛି କରିପାରିବୁନି।
ନାଇଁ ନାଇଁ, ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ଝିଅକୁ ବଞ୍ଚେଇ ଦିଅ। ଡାକ୍ତର ବାବୁ, ମୋ ଝିଅକୁ ବଞ୍ଚେଇ ଦିଅ, ମୋ ଝିଅକୁ ବଞ୍ଚେଇ ଦିଅ ଡାକ୍ତର ବାବୁ।
ଦେଖନ୍ତୁ, ଏସବୁ ଆମ ପକ୍ଷେ ସମ୍ଭବ ନୁହେଁ।
ଡକ୍ଟର, ଯେତେ ଟଙ୍କା ଲାଗିବ ମୁଁ ଦେବି, କିନ୍ତୁ ଝିଅ ବଞ୍ଚିବା ଦରକାର।
ଏଠି ଏ ହସ୍ପିଟାଲରେ ସମ୍ଭବ ନୁହେଁ।
ତାହେଲେ?
ଆପଣ ଯଦି ପେସେଣ୍ଟକୁ ବଡ଼ ହସ୍ପିଟାଲ ଲାଇଫ୍ ଏମ୍ସକୁ ନେଇଯାଇପାରନ୍ତି, ତାହେଲେ ହୁଏତ କିଛି ହେଇପାରେ। ଆମେ ତାକୁ ଷ୍ଟେବୁଲ୍ ରଖିବା ପାଇଁ ଚେଷ୍ଟା କରୁଛୁ।
ବାବୁ, ଏ ବାବୁ, ଏ ବାବୁ, ବାବୁ, ଏ ବାବୁ, ମୋ ଝିଅକୁ ବଞ୍ଚାଅ ବାବୁ, ମୋ ଝିଅକୁ ବଞ୍ଚାଅ ବାବୁ, ମୋ ଝିଅକୁ ବଞ୍ଚାଅ। ମୋ ଝିଅ ନ ବଞ୍ଚିଲେ ମୁଁ ଏଇଠି ଜୀବନ ହାରିଦେବି ବାବୁ, ଏଇଠି।
ରତ୍ନା, ରୁହ, ଶୁଣ, ତମ ଝିଅ ବଞ୍ଚିବ। ଏବେ ତ ବାତ୍ୟା ବଢ଼ିଲାଣି, କିନ୍ତୁ ମୁଁ ତମ ଝିଅକୁ ଏମ୍ସ ନେଇକି ଯିବି। ତମେ ଝିଅକୁ ମୋ ସାଙ୍ଗେ ଛାଡ଼ିବ ତ?
ବାବୁ, ବାବୁ, ମୋ ଝିଅ ବଞ୍ଚିବା ଦରକାର ବାବୁ, ମୋ ଝିଅ ବଞ୍ଚୁ।
ତମେ ବ୍ୟସ୍ତ ହୁଅନି ରତ୍ନା, ଦିଲ୍ଲୀର ଏମ୍ସ ନୁହେଁ, ଯଦି ଦରକାର ପଡ଼େ ମୁଁ ତାକୁ ଆମେରିକା ନେବି। ତାକୁ 100% ବଞ୍ଚେଇବାକୁ ଚେଷ୍ଟା କରିବି।
ବାବୁ, ବାବୁ, ଆପଣ ଯୁଆଡ଼େ ନିଅନ୍ତୁ, ଯୁଆଡ଼େ ନିଅନ୍ତୁ, ମୋ ଝିଅ ବଞ୍ଚିବା ଦରକାର ବାବୁ, ଝିଅ ବଞ୍ଚୁ।
ମୁଁ ତାକୁ ଏବେ ନେଇକି ଯିବି, ଦିଲ୍ଲୀ ଏମ୍ସ ନେଇକି ଯିବି। ସେଇ ଟ୍ରିଟମେଣ୍ଟ ହବ ସେ, ତାର ଭଲ ମନ୍ଦ ଯାହା ବି ହବ ମୁଁ ତମକୁ ଜଣେଇବି।
ବାବୁ, ବାବୁ, ମୁଁ କେମିତି ଜାଣିବି?
ଆରେ ତମେ ଏଇ ମେଡିକାଲକୁ ଆସିକି ବୁଝିବ। ମୁଁ ଏବେ ଯୋଉ ଡକ୍ଟରଙ୍କ ସାଙ୍ଗେ କଥା ହଉଥିଲି, ମୁଁ ତାଙ୍କୁ ଜଣାଉଥିବି, ତମେ ତାଙ୍କୁ ପଚାରିବ, ତାଙ୍କଠୁ ବୁଝି ନେବ।
ହଁ।
ନହେଲେ ତମେ ଯଦି ଯିବାକୁ ଚାହୁଁଛ ମୋ ସାଙ୍ଗରେ ଚାଲ,
ନାଇଁ ବାବୁ, ଏଠି ମୋ ସ୍ତ୍ରୀ ଶବଟା ମରିଯିବ, ମୁଁ କେମିତି ଯିବି? ମୁଁ ଯାଇପାରିବିନି ବାବୁ।
ମୋ ସାଙ୍ଗରେ ଆସ।
ଡାକ୍ତର ବାବୁ।
ଏକ୍ସକ୍ୟୁଜ ମି ଡକ୍ଟର, ମୁଁ ଝିଅକୁ ଦିଲ୍ଲୀ ଏମ୍ସ ନେଇଯିବାକୁ ଚାହେଁ।
ଓକେ, ନେବେ ତ ଏବେ ନେଇଯାଆନ୍ତୁ, କରେଣ୍ଟ ପଳେଇବ, ପେସେଣ୍ଟକୁ ବଞ୍ଚେଇ ରଖିବା ବହୁତ କଷ୍ଟକର ହେଇଯିବ। ଆମେ ଲାଇଫ୍ ସପୋର୍ଟ କାଢ଼ିଦେବୁ। ରାତିରେ ସାଇକ୍ଲୋନ୍ ୱାର୍ଣ୍ଣିଂ ଅଛି, କ'ଣ ହେବ କିଏ କହିବ?
ଠିକ୍ ଅଛି, ଲାଇଫ୍ ସପୋର୍ଟ ଯେତିକି ଦରକାର ଆପଣ ସେତିକି ଦେଇକି ପଠାନ୍ତୁ।
ଓକେ।
କିଛି ହେବନି ରତ୍ନା, ଧୈର୍ଯ୍ୟ ଧର।